ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଶାସ୍ତ୍ର ପୁରାଣକୁ ପଢ଼ୁଛେ, ଶୁଣୁଛେ, ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ସେଥିରୁ ରସ ସଂଗ୍ରହ କରୁଛେ ଆଉ ତଦନୁଯାୟୀ ଆମ ଜୀବନକୁ ନିର୍ମାଣ କରୁଛେ। ଅନେକ ସମୟରେ ଆମ ଜ୍ଞାନର ସସୀମତା ହେତୁ ଆମେ ଝୁଣ୍ଟୁଛେ, ସଠିକ୍ ଭାବରେ ବୁଝିପାରୁନାହେଁ ଶାସ୍ତ୍ରକୁ। ଆଜି ଆମ ମନରେ ପ୍ରଶ୍ନ ଉଠିଛି, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ରଘୁବଂଶୀ ଭଗବାନ ରାମ ଏଡ଼େ ବଡ଼ କଥା କଲେ, ଲୁଚି ରହି ଛାର ମର୍କଟ ବାଳିକୁ ମାରିଲେ, ଏହା କ'ଣ ଭଗବାନଙ୍କର ମର୍ଯ୍ୟାଦାକୁ ସୁହାଉଛି? ଏ ସମ୍ପର୍କରେ ଆସନ୍ତୁ ଆମ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଆଲୋଚନାକୁ ଆଗେଇ ନେବା। କାର୍ଯ୍ୟକ୍ରମରେ ସ୍ୱାଗତ କରିବା ବାଗ୍ମୀ ପ୍ରବାଚକ ପଣ୍ଡିତ ଲଲାଟେନ୍ଦୁ ମହାନ୍ତି ମହୋଦୟଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ଆଜିର ଯେଉଁ ବିଷୟବସ୍ତୁ ସେ ସମ୍ପର୍କରେ ତ ଆପଣ ଶୁଣିଥିବେ। ରଘୁବଂଶୀ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଭଗବାନ ନର ଲୀଳା କରିବା ପାଇଁ ଆସିଛନ୍ତି। ବାଳି ହେଉଛି ବାନର, ଜଣେ ସାଧାରଣ ପଶୁ, ଶାଖା ମୃଗ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଭଗବାନ ଲୁଚି ରହି ବାଳିକୁ ମାରିଦେଲେ। ଦୁଇଟା କଥା କଲେ, ମାରିଲେ, ମାରିଲେ ତ ମାରିଲେ, ଲୁଚି ରହି ମାରିଲେ। ତେଣୁ ସାଧାରଣ ଜନତାଙ୍କ ମନରେ ୟାକୁ ନେଇ ଅନେକ ଦ୍ୱନ୍ଦ୍ୱ। କେମିତି ଆପଣ ଏହାର ସମାଧାନକୁ ଦେଖୁଛନ୍ତି?
ଭଗବାନ ରାମଚନ୍ଦ୍ର ବାଳିକି ମାରି ନାହାନ୍ତି, ବାଳିକି ତାରିଛନ୍ତି। ଭଗବାନ କାହାରିକି ମାରନ୍ତିନି, ଯାହାକୁ ମାରନ୍ତି ତାକୁ ଧାରଣ ନିୟମ ଅନୁସାରେ ତାଙ୍କ ଦେହରେ ଧାରଣ କରନ୍ତି ବା ତାକୁ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ତେଣୁ ଏଇ ନ୍ୟାୟକୁ ଆପଣଙ୍କୁ ମୁଁ ନେଇଯାଉଛି। ବାଳି କିଏ ସେ, ତାର ବଂଶଗତ ପରିଚୟ କ'ଣ, ତାର ପୂର୍ବାପର ସଙ୍ଗତି କ'ଣ? ଆପଣମାନଙ୍କର ଖଡ଼ଗଦ ରାଜାଙ୍କର ଦି ପୁଅ ଥିଲେ, ବାଳି ଆଉ ସୁଗ୍ରୀବ। ଯାହାକି ଆପଣମାନଙ୍କର କିଷ୍କିନ୍ଧା କଟକରେ ରାଜପଣ କରୁଥିଲା ବାଳି। ଦିନେ ରାକ୍ଷସ ଦୁନ୍ଦୁଭି ସହିତ ବାଳିର ସମ୍ମୁଖ ସଂଗ୍ରାମ ହେଲା, ଯେଉଁଟାକି ବାଳି ସୁଗ୍ରୀବ ଉଭୟ ଯାଇଥିଲେ ଦୁନ୍ଦୁଭି ରାକ୍ଷସକୁ ବିନାଶ କରିବା ପାଇଁ। ଦୀର୍ଘ ଦିନ ଧରି ବାଳି ସହିତ ଦୁନ୍ଦୁଭି ରାକ୍ଷସର ସଂଗ୍ରାମ ହେଲା। ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାଇ ନ ଫେରିଛି, ଭାଇର ମୃତ୍ୟୁ ଆଶଙ୍କା କରି ସୁଗ୍ରୀବ ଗୁହା ଦ୍ୱାରରେ ପଥରଟି ଆଉଜେଇ ଦେଇ ଘରେ ଆସି ସିଂହାସନରେ ବସିଲା। ସମସ୍ତଙ୍କୁ କହିଲା ଯେ ବାଳି ଭାଇ ଆଉ ନାହିଁ।
ନାହିଁ।
କିଛି ଦିନ ପରେ ଆପଣଙ୍କର ବାଳି ଦୁନ୍ଦୁଭିକି ବିନାଶ କରି ଯେତେବେଳେ ବିବର ଦ୍ୱାରକୁ ଆସି ଦେଖେ ସୁଗ୍ରୀବ ନାହିଁ, ଦ୍ୱାରରେ ଗୋଟିଏ ପଥରଟି ଆଉଜା ହେଇଛି। ବାଳି ଚିନ୍ତା କଲା, ଯେଉଁ ଭାଇକି ଏତେ ସ୍ନେହ କରୁଥିଲି, ଏତେ ଆଦର କରୁଥିଲି, ସେ ଆଜି ବିଶ୍ୱାସଘାତକତା କଲା, ମୋତେ ଏକୁଟିଆ ଛାଡ଼ି ଦୁନ୍ଦୁଭି ରାକ୍ଷସ ସହିତ ମୁଁ ମଲିକି ଗଲି, କିଛି ଖୋଜିଲାନି, ଘରକୁ ଛାଡ଼ି ଚାଲିଗଲା, ପୁଣି ଗଲା ତ ଗଲା, ବିବର ଦ୍ୱାରରେ ପଥରଟିଏ ହାବୁଡ଼ି ଦେଇଗଲା। ଏଇ ଆଶଙ୍କା ନେଇ ଯେତେବେଳେ କିଷ୍କିନ୍ଧାକୁ ଫେରି ଆସେ ବାଳି, ଦେଖେ ତ ରାଜସିଂହାସନ ଉପରେ ଉପବେଶନ କରିଛି ସୁଗ୍ରୀବ। ତାର ସନ୍ଦେହ ଆହୁରି ଘନୀଭୂତ ହେଇଗଲା। କେବଳ ସେତିକି ନୁହଁ, ବାମ ପାର୍ଶ୍ୱରେ ବସିଛି ବାଳିର ସ୍ତ୍ରୀ ତାରା। ଚିନ୍ତା କଲା, ଆରେ ସିଂହାସନ ନେଲୁ, ଶେଷକୁ ମାତୃସମା ଭାଉଜ ତାକୁ ବି ତୁ ଅପହରଣ କଲୁ, ତୁ କି ଭାଇ ମୋର? ତେଣୁ ସେଇଠି ବାଳି କହୁଛି, କଲା ଭାଇଠାରୁ ବଳି ନାହିଁ ବଡ଼ ଶତ୍ରୁ, ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ। ହେ ସୁଗ୍ରୀବ।
ଏଇଠି ଗୋଟିଏ କଥା ମନରେ ଉଠୁଛି ଆଜ୍ଞା, ଆପଣ ଟିକେ ତାକୁ ସ୍ପଷ୍ଟ କରିବେ।
ହଁ।
ସୁଗ୍ରୀବ ନିର୍ବଳ, ବାଳି ବଳୁଆ ବଳବାନ।
ହଁ।
ଯଦି ଆଶଙ୍କା କରୁଛି ଭାଇ ଯେ ଦୁନ୍ଦୁବି ରାକ୍ଷସ ସହିତ ମୋର ଭାଇଟି ମରିଗଲା, ଯୁଦ୍ଧ କରୁ କରୁ ଆଉ ଫେରିବାର ସୁଯୋଗ ନାହିଁ, ତାହେଲେ ଯେଉଁ ପଥର ଆଉଜେଇ ଦେଇକିରି ସୁଗ୍ରୀବ କୌଣସି ଭୁଲ କଲା ବୋଲି ଯଦି ଆମେ ଚର୍ଚ୍ଚା କରିବା, ମୋ ବିଚାରରେ ସେ ଭୁଲ କରୁନି, ବରଂ ରାଜ୍ୟ ରାଜ୍ୟବାସୀଙ୍କୁ ଦୁନ୍ଦୁବି ରାକ୍ଷସ ଠାରୁ ସୁରକ୍ଷିତ କରିବା ପାଇଁ ସେ ବରଂ ଗୁମ୍ଫା ଭିତରେ ଥାଉ, ଭାଇକୁ ତ ନଷ୍ଟ କଲା କଲା, ଆଉ ବାହାରକୁ ନ ବାହାରୁ, ଏ କଥା ହୁଏତ ଗ୍ରହଣଯୋଗ୍ୟ ହେଇପାରେ। ତାପରେ ରାଜ୍ୟ କ'ଣ ଅରାଜକ ରହିବ କି? ଭାଇ ଯେଉଁ ରାଜ୍ୟକୁ ରାଜତ୍ୱ କରୁଥିଲା, ଏଡ଼େ ସୁନ୍ଦର କିଷ୍କିନ୍ଧା କଟକ, ତେଣୁ ଭାଇକୁ ସେ ରାଜ୍ୟର ଯେତେବେଳେ ଭାଇର ଅନୁପସ୍ଥିତି ଅଛି, ତେଣୁ ସେ ରାଜ୍ୟ ଶାସନର ଭାର ଗ୍ରହଣ କଲା ସ୍ୱତଃ। ଅନ୍ୟମାନେ ବି ସେ ଆଗ୍ରହ କରିଥିବେ। କିନ୍ତୁ ଏଠି କଥା ଉଠୁଛି, ସେ ଯେତେବେଳେ ଫେରିଲା, ଭାଇକୁ ପଦେ ବୁଝେଇଥିଲେ ହୁଏତ ତାହା ହେଇପାରିଥାନ୍ତା, ସେ ପୁଣି ତା ରାଜ୍ୟ ଫେରି ପାଇଥାନ୍ତା, ସେ ତ ବଳଶାଳୀ ଲୋକ। କିନ୍ତୁ ଭାଇକୁ ବାଡ଼େଇବା, ଭାଇକୁ ମାରିବା ପାଇଁ ଚେଷ୍ଟା କରିବା, ଭାଇକୁ ରାଜ୍ୟରୁ ବିତାଡ଼ିତ କରିବା, ଏମିତି ସ୍ଥିତି ଆସିଲା। ସୁଗ୍ରୀବ ଶେଷରେ ଯୋଉଠି ବାଳି ପହଞ୍ଚି ନପାରିବ ସେଇ ଋଷ୍ୟମୁଖ ପର୍ବତରେ ଯାଇ ଲୁଚିବା, ଏଇ କାହାଣୀ ଆମେ ଶୁଣିଛୁ। ଏଥିରେ କ'ଣ ସତ୍ୟତା ଅଛି?
ନାଇଁ ଆଜ୍ଞା, ପିଲାଟି ଦିନରୁ ବାଳି ସୁଗ୍ରୀବ ଦିହେ ଉଭୟ ବଢ଼ିଛନ୍ତି। ବାଳିର ବଳ ଦେଖିବାକୁ ଏକା ଭଳି।
ଏମାନେ ଦେଖିବାକୁ ବି ଏକା ପରି।
ବାଳିର ବଳ କେତେ, ଭାଇର ବଳ କେତେ, କେବଳ ଭାଇ ହିଁ ତାକୁ ଅନୁମାନ କରିପାରେ, ଯେଉଁଟାକି ଅନ୍ୟମାନଙ୍କ ପକ୍ଷରେ ସେଟା ସମ୍ଭବ ନୁହଁ। ତେଣୁ ଆପଣମାନଙ୍କର କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ବାଳି ଜାତେ ଭାରାମଣୁ ବସୁଧା, ବଳ ଅର୍ଦ୍ଧେକ ନେଇ ରଖିଲା ବେଧା। ତେଣୁ ବାଳିର ଶକ୍ତି କେତେ ସୁଗ୍ରୀବ ଛଡ଼ା ତାକୁ ଅନ୍ୟମାନେ କେହି ଜାଣିପାରିବେନି।
ମାନେ ଧରଣୀ ଏତେ ଭାରାକ୍ରାନ୍ତ ହଉଥିଲା ବାଳିର ବଳରେ।
ଭାରାକ୍ରାନ୍ତ ହଉଥିଲା ତେଣୁ ବିଧାତାଙ୍କ ପାଖରେ ନିବେଦନ କରି ବାଳିର ଅଧା ବଳକୁ ବ୍ରହ୍ମା ନେଇକରି ସପ୍ତଶାଳ ଭିତରେ ଲୁକାୟିତ କରି ରଖିଲେ, ଯାହାଫଳରେ ବସୁଧା ଆଶ୍ୱାସ ଅନୁଭବ କଲା।
ଲୁକାୟିତ କରି ଆଚ୍ଛା, ଯିଏ ଜାଣିଛି ଭାଇ ରାକ୍ଷସକୁ ମାରିପାରିବ, ସେ କ'ଣ ଜାଣିନି ପଥରଟାକୁ ଠେଲିକି ଭାଇ ଆସିପାରିବ, ଆସିଲେ ମୋ ଉପରେ ଶତ୍ରୁଭାବ ସାଧିବ ମୋତେ? ତେଣୁ ଏଇଟା କାହିଁ ଗ୍ରହଣ କରାଯାଇ ପାରିବନି ସହଜରେ ଯେ ସୁଗ୍ରୀବ ଜାଣି ପକେଇଲା ଯେ ଭାଇ ଥାଉ ତା ଭିତରେ। ସୁଗ୍ରୀବ ଜାଣିଲା ଭାଇ ଉପରେ ବିପତ୍ତି ପଡ଼ିଗଲା, ରକ୍ତର ଯେଉଁ ଧାର ଆସିଲା, ସେ ନିଶ୍ଚିତ ରୂପରେ
ଆପଣଙ୍କ କଥାକୁ ମୁଁ ଏକମତ ହେଇପାରୁନି। କାହିଁକି ନା ଯେଉଁ ସୁଗ୍ରୀବ ବାହ୍ୟ ଶତ୍ରୁ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ ଭାଇକି ବିନାଶ ଇଚ୍ଛା କରୁଛି, ତେଣୁ ତାର ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ ଲକ୍ଷ୍ୟ ରହୁଛି, ବାଳିର ସ୍ତ୍ରୀ ତାରା ପ୍ରତି ତାର ଆସକ୍ତି ରହୁଛି। ତେଣୁ ଜଣେ ମଣିଷ ଆଉ ଜଣେ ପଶୁ, ପଶ୍ୟତି ଇତି ପଶୁ, ପଶୁ ଯିଏ ସେ ଖାଲି ଦେଖେ କିନ୍ତୁ ଅନୁଭବ କରିପାରେ ନା, ଯେଉଁଟାକି ଥିଲା ବାଳି ଆଉ ସୁଗ୍ରୀବମାନଙ୍କ ଭିତରେ ସମାନ ଚିନ୍ତା ଚେତନା। ଜଣେ ମଣିଷ ସେ ଦେଖେ, ଅନୁଭବ କରେ, ଭଲ ମନ୍ଦ ଏ ଜିନିଷ ମୁଁ କରିବିନି।
ଆପଣ କହିଲେ ଯେ ସୁଗ୍ରୀବ ବାଳିର ପତ୍ନୀକୁ ଗ୍ରହଣ କଲା, କିନ୍ତୁ ଚର୍ଚ୍ଚା ଅଛି ସୁଗ୍ରୀବକୁ ରାଜ୍ୟରୁ ତଡ଼ିଦେଲା ପରେ ସୁଗ୍ରୀବର ଯେଉଁ ପତ୍ନୀ ତାକୁ ବଳପୂର୍ବକ ବାଳି ରଖିଥିଲା ବୋଲି।
ଏ କଥାକୁ ମୁଁ ମଧ୍ୟ ସମ୍ମତି ଦେଉଛି। ହିଂସ୍ରିତ ପ୍ରତିହିଂସ୍ରିତେ, ଯିଏ ହିଂସାର ଶିକାର ହେଇଥାଏ, ଯିଏ ଚାପୁଡ଼ାଟିଏ ପାଇଥାଏ, ସେ ବିଧାଟିଏ ମାରିଥାଏ। ତେଣୁ ଏଇ କଥାରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ କଥାରେ ଏକମତ ହେଉଛି। ଯେଉଁ ଶତ୍ରୁତା ଲାଗି ବାଳି ସୁଗ୍ରୀବକୁ ବାଡ଼େଇକିରି ରାଜ୍ୟରୁ ବାହାର କରିଦେଲା, ସୁଗ୍ରୀବ ହନୁମାନ, ନଳ, ନୀଳ, ସୁଷେଣ, ଜାମ୍ବବ ସମସ୍ତଙ୍କୁ ନେଇ ଋଷ୍ୟମୁଖରେ, ଯେଉଁ ଋଷ୍ୟମୁଖକୁ ଅଭିଶାପ ପାଇଥିଲା ବାଳି, ସେଠିକି ଗଲେ ମୂର୍ଦ୍ଧାପାତ ହେବ। ତେଣୁ ସେଇଠି ଯାଇ ଛପିକିରି ରହିଲା ଋଷ୍ୟମୁଖରେ ଆପଣଙ୍କର ସୁଗ୍ରୀବ।
ଏଇ କଥାରୁ ପୁଣି ସନ୍ଦେହ ଉପୁଜିଲା, ହନୁମାନ, ନଳ, ନୀଳ, ଜାମ୍ବବାନ ଏମାନଙ୍କର ସାମର୍ଥ୍ୟ ଆମେ ସମସ୍ତେ ଜାଣିଛେ ରାମାୟଣ ପୃଷ୍ଠାରେ। ଏମାନେ ସୁଗ୍ରୀବଙ୍କର ପାର୍ଷଦ ଥିଲେ। ଏମାନେ କେହି ଅଧର୍ମୀ ନଥିଲେ।
ନା।
ଏମାନେ ଧୁରୀଣ ପଣ୍ଡିତ ବିଚକ୍ଷଣ ବ୍ୟକ୍ତିତ୍ୱ ଥିଲେ। ଯଦି ଧୁରୀଣ ପଣ୍ଡିତ ବିଚକ୍ଷଣ ବ୍ୟକ୍ତିତ୍ୱ ମାନେ ମନ୍ତ୍ରୀ ହେଇକିରି ଜଣଙ୍କୁ ସହାୟତା କରୁଛନ୍ତି, ସେ ଲୋକଟା କ'ଣ ପାପରେ ଥିବ? ସେ ଲୋକଟା କ'ଣ ଅଧର୍ମରେ ଥିବ? ସେ ଲୋକଟା କ'ଣ ଭୁଲରେ ଥିଲା? ନା ନା, କେବେ ଏକଥା ହେଇପାରିବନି। ସେ ଠିକରେ ଥିଲା, ଭୁଲ ବୁଝିଲା ବାଳି, ସେ ତାକୁ ବାଡ଼େଇଲା, ତଡ଼ିଲା। ତେଣୁ ଏ ମନ୍ତ୍ରୀଗଣ ମଧ୍ୟ ପୂର୍ବବର୍ତ୍ତୀ ରଜା ସୁଗ୍ରୀବର ସମସ୍ତେ ସାଥ ଦେଲେ, ତା ସହିତ ଏକତ୍ର ହେଇକି ଋଷ୍ୟମୁଖକୁ ପଳେଇଲେ।
ବାଳି ଭୟରେ ଋଷ୍ୟମୁଖରେ ଆତ୍ମଗୋପନ କରି ରହିଛି। ହଠାତ୍ ରାମ ଲକ୍ଷ୍ମଣଙ୍କର ପ୍ରବେଶ ହେଉଛି। ଯେତେବେଳେ ରାମ ଲକ୍ଷ୍ମଣଙ୍କର ପ୍ରବେଶ ଆଗମନ ବାର୍ତ୍ତା ଜାଣିପାରିଛି ଆପଣଙ୍କର ସୁଗ୍ରୀବ, ଖଣ୍ଡେ ଦୂର ବାଟରୁ ଦେଖିଛି, ସେଇଠି ହନୁମାନଙ୍କୁ କହିଛି, କହିଲା ହେ ହନୁମାନ, ଆରେ ଏଇ ଦୁଇ ଜଣ ଯୁବକ ଆସୁଛନ୍ତି, ଏମାନେ କ'ଣ ବାଳିର ଅନୁଚର କି? ଯାଅ ତମେ ବ୍ରାହ୍ମଣ ରୂପରେ ଛଦ୍ମ ବେଶରେ ଯାଇ ତାଙ୍କୁ ପରୀକ୍ଷା କର। ଯଦି ବାଳିର ଅନୁଚର ଏମାନେ ହେଇଥାନ୍ତି, ତାହେଲେ ଏ ସ୍ଥାନ ତୁରନ୍ତ ମୋତେ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ଏଇଠି ହନୁମାନ ଆସିଛନ୍ତି ବ୍ରାହ୍ମଣ ରୂପରେ। ହନୁମାନ ଚିହ୍ନି ପାରିଛନ୍ତି ରାମଙ୍କୁ, ଦେଖୁଛନ୍ତି କେ ହରିକନ୍ଧର ବାହୁ ବିଶାଲା ଉର ଅତି ରୁଚିର ନାଗମଣି ମାଲା ସୁଭଗ ଶ୍ରବଣ ସରସ୍ୟ ରୁହ ଲୋଚନ ବଦନମୟଙ୍କ ତାପତ୍ରୟ ମୋଚନ। ଜାଣିପାରିଛି ଇଏ ପରମବ୍ରହ୍ମ, ଇଏ ହେଉଛନ୍ତି ନାରାୟଣ, ଧରା ଭାର ହରଣ କରିବା ସକାଶେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ସେଇଠି ଠାକୁରଙ୍କୁ ପ୍ରଣାମ କରୁଛି ଯେ ଆପଣଙ୍କୁ ଆମର ରାଜା ସୁଗ୍ରୀବ ଆପଣଙ୍କର ଦର୍ଶନ ଅଭିଳାଷୀ ହେଇଛନ୍ତି। ସୁଗ୍ରୀବ ରାମ ଲକ୍ଷ୍ମଣ ଉଭୟଙ୍କ ନିକଟକୁ ସୁଗ୍ରୀବକୁ ନେଇ ଆସୁଛନ୍ତି। ଏଇଠି ରାମ ସୁଗ୍ରୀବଙ୍କର ମିତ୍ରତା ସ୍ଥାପନ ହେଉଛି।
ଆପଣ ନିଜେ ପ୍ରମାଣ କରୁଥିଲେ ଯେ ସୁଗ୍ରୀବ ନ୍ୟାୟ କରିନି, ବାଳି ପ୍ରତି ନ୍ୟାୟ କରିନି, ସେ ଅପକର୍ମ କରିଛି।
ହଁ, ହଁ, ହଁ,
ଜଣେ ନ୍ୟାୟ କରିନଥିବା ଅନ୍ୟାୟୀ ବ୍ୟକ୍ତିତ୍ୱ, ଜଣେ ଅପକର୍ମ କରିଥିବା ବ୍ୟକ୍ତିତ୍ୱ, ୟାକୁ ଭଗବାନ କେମିତି ସାଦରେ ମିତ୍ରପଣରେ ଗ୍ରହଣ କରିବେ?
ହଁ, ହଁ, ସୁଗ୍ରୀବ କହିଛି, ହେ ପ୍ରଭୁ, ଇଏ ବାଳି ନୁହଁ, ଇଏ ହେଉଛି ମୋର କାଳ, ଇଏ ମୋର ଭାଇ ନୁହଁ। ଯଦି ସୁଗ୍ରୀବ କହିଥାନ୍ତା ମୋ ଭାଇକି ମାର, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କେବେ ମାରିନଥାନ୍ତେ। କାହିଁକି ନା ମିତ୍ରର ଭାଇ ହେଉଛି ତାଙ୍କର ଭାଇ, ମିତ୍ରର ବାପା ତାଙ୍କର ବାପା। ତେଣୁ ଯେତେବେଳେ ସୁଗ୍ରୀବ ପ୍ରଥମ ଥର ହାରିକିରି ବାଳିଠୁ ମାଡ଼ ଖାଇକିରି ଫେରି ଆସୁଛି, ଦ୍ୱିତୀୟ ଥର ଯାଇ କହିଛି, କହିଲା ପ୍ରଭୁ, ଇଏ ମିତ୍ର ପ୍ରତି ଏଇ ଆଚରଣ ପୋଷଣ ଆପଣ କଲେ, ଆପଣ ଏଇ ଉଦାହରଣ ଦେଲେ ଏ ବିଶ୍ୱକୁ ସମସ୍ତେ ଜାଣିବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କଥା ଦେଇ କଥା ରଖୁନାହାନ୍ତି, ସୁଗ୍ରୀବକୁ ପଠେଇଦେଲେ, ବାଳି ହାତରେ ମରେଇ ଦେଲେ, ଏଇ ପ୍ରଭୁ କ'ଣ ଆପଣଙ୍କର ମର୍ଯ୍ୟାଦା? ଏଇଠି ରାମ କହିଲେ ମୁଁ ତମର କ୍ଷତିକାରକ ନୁହଁ। ହେ ମିତ୍ର, ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ତେଣୁ ମୁଁ ମିତ୍ରଦ୍ରୋହୀ ନୁହଁ, ମୁଁ ସୂର୍ଯ୍ୟବଂଶୀ କ୍ଷତ୍ରିୟ, ଉପଯୁକ୍ତ ନ୍ୟାୟ ତମକୁ କଥା ଦେଇଛି ଦେବି, ବାଳିକି ବଧ କରିବି, ତମକୁ କିଷ୍କିନ୍ଦା ସିଂହାସନରେ ଅଭିଷିକ୍ତ କରେଇବି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମିତ୍ରପଣ କରିଥିବାରୁ, ମିତ୍ର ଭାବ ରଖିଥିବାରୁ ଭଗବାନ ବାଳିକୁ ବିନାଶ କଲେ।
ହଁ, ହଁ, ହଁ।
ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ଶ୍ରୀରାମ ବାଳିକୁ ଲୁଚି ରହି କାହିଁକି ମାରିଲେ। ତେବେ ଆଲୋଚନାରେ ଆମେ ଶୁଣିଲେ, ଆମର ପଣ୍ଡିତ ମହାଶୟ କହିଲେ ସେ ଯାହାକୁ ମାରନ୍ତି ତାକୁ ତାରନ୍ତି। ଭଗବାନଙ୍କର ତାରିବାର କୌଶଳ ଭିନ୍ନ ଭିନ୍ନ ପ୍ରକାର। ଏଥିରେ ହୁଏତ ଆମେ ଏକ ପ୍ରକାର ଏକମତ ହୋଇପାରେ, କିନ୍ତୁ ଯଦି ସେ ନିଜେ ପ୍ରମାଣ କରିବାକୁ ଇଚ୍ଛା କଲେ ଯେ ସୁଗ୍ରୀବ ବଳିଷ୍ଠ ନୁହେଁ, ସୁଗ୍ରୀବ ଯୋଗ୍ୟ ନୁହେଁ, ସେ ତା ଭାଇକୁ ଠକିଲା, ତଦ୍ୱାରା ଭାଇଠାରୁ ବା ଭାଇ ଦ୍ୱାରା ବିତାଡ଼ିତ ହେଲା, ତାହେଲେ ମନରେ ପ୍ରଶ୍ନ ଆସୁଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜଣେ ଶଠକୁ, ଜଣେ ପ୍ରତାରକକୁ, ଜଣେ ପଳାୟନପନ୍ଥୀକୁ ମିତ୍ରପଣରେ ଗ୍ରହଣ କରିବେ? ସୁଗ୍ରୀବ ସହିତ ମିତ୍ରତା କାହିଁକି?
ସୁଗ୍ରୀବ ଶଠତା କରିଛି ବାଳି ସାଙ୍ଗରେ, ଏକଥା ସତ୍ୟ। କାହିଁକି ଶଠତା କରିଛି? ଇଷ୍ଟ ପଚରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା। ଇଷ୍ଟ ଧନ ଯାହାର ନିଜସ୍ୱ କରିବାର ଥାଏ, ସିଏ ସଂସାର, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଠାରୁ ଦୂରେଇ ଆସେ। ସେଦିନ ହୁଏ ମୋର ଚିନ୍ତା ଚେତନା କହୁଛି, ସୁଗ୍ରୀବ ଜାଣିପାରିଥିବ ମୋ ପ୍ରଭୁ ରାମଚନ୍ଦ୍ର, ମୁଁ ଯଦି ଏ କିଷ୍କିନ୍ଦାରେ ରହିବି, ଏ ରାଜମୋହରେ ରହିବି, ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ ମୋର ମିତ୍ରତା ସ୍ଥାପନ ହେଇପାରିବନି। ଇଏ ଜ୍ଞାନ ସୁଗ୍ରୀବ ଭିତରେ ଉଙ୍କି ମାରିଥାଇପାରେ। ତେଣୁ ସୁଗ୍ରୀବ ବାଳିଠୁ ଅଲଗା ହେଇ
କୌଣସି ପୌରାଣିକ ଆଖ୍ୟାନ ସିଦ୍ଧାନ୍ତ ନାହିଁ, ଏହା ଏକ ବିଚାରଧାରା ମାତ୍ର।
ହଁ, ବିଚାରଧାରା, ମୋର ବିଚାରଧାରା ମୁଁ ଚିନ୍ତା କରୁଛି, ଯଦି ପ୍ରଭୁ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ, ତାହେଲେ ସୁଗ୍ରୀବ ନିହାତି ପବିତ୍ର ଆତ୍ମା। ଜଣେ ପବିତ୍ର ଆତ୍ମା ସହିତ କେବଳ ଭଗବାନ ଈଶ୍ୱର ହିଁ ସମ୍ପର୍କ ସ୍ଥାପନ କରିପାରନ୍ତି।
ଟିକେ ଜଣେଇବାକୁ ଚେଷ୍ଟା କରନ୍ତୁ, ଆମେ ଆପଣଙ୍କଠୁ ଜାଣିବାକୁ ଆଗ୍ରହ ରଖୁଛୁ ଯେ ଭଗବାନ କାହିଁକି ମାରିଲେ, ତାଙ୍କର କ'ଣ ତାଙ୍କ ସହିତ ଶତ୍ରୁତା ଥିଲା?
ବାଳିକି କାହିଁକି ମାରିଲେ,
ହଉ ଠିକ ଅଛି, ସୁଗ୍ରୀବ ସହିତ ସେ ମିତ୍ରତା କଲେ।
ହଁ, ଯେତେବେଳେ ସୁଗ୍ରୀବ ସହିତ ବାଳି ଯୁଦ୍ଧ କରିବାକୁ ଯାଉଛି, ବାଳିର ସ୍ତ୍ରୀ ତାରା ମନା କରୁଛି, କହିଲା ବାଦେ ସହାୟ ସେ କାର ପାଇଛି, ବାସର ଏକ ବେନି ଥର ଧାଇଁଛି। କିନ୍ତୁ ତାରା କଥା ସେଠି ମାନିନି। ମରଣାଭିମୁଖୀ ଯିବ କେତେବେଳେ କାହାରି ଭଲ ଉପଦେଶ ଗ୍ରହଣ କରିପାରେନି। କହିଲା ସେ ନିଶ୍ଚିତ ଭାବରେ କାହାର ବଳ ପାଇଛି, ଆଉ ସେ କାହାର ବଳ ପାଇଛି ଜାଣିଛନ୍ତି? ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯିଏ ବୈକୁଣ୍ଠ ଅଧିପତି, ନରଦେହ ଧାରଣ କରି ଆସିଛନ୍ତି, ସେଇ ସୁଗ୍ରୀବର ସହାୟ। ଆପଣ ସେଠିକି ଜମା ସୁଗ୍ରୀବ ସାଙ୍ଗରେ ଯୁଦ୍ଧ କରିବାକୁ ଯାଆନ୍ତୁନି, ନିଶ୍ଚିତ ଭାବରେ ଆପଣଙ୍କର ବିନାଶ ହେବ। କିନ୍ତୁ ସ୍ତ୍ରୀ କଥାକୁ ଅବଲମ୍ବନ କରି ଆଜି ବାଳି ଚାଲି ଆସିଛି, ସୁଗ୍ରୀବ ସାଙ୍ଗରେ ସମର କରିଛି। ପୃଷ୍ଠ ଦେଶରୁ ରହି ରାମ ବାଳିକି ସରସନ୍ଧାନ କରିଛନ୍ତି। ପ୍ରଶ୍ନ ଆସେ, ହଁ, ରାମ ହେଉଛନ୍ତି ସୂର୍ଯ୍ୟବଂଶୀ କ୍ଷତ୍ରିୟ।
ଏଇଟା ତ ଗୁରୁତ୍ୱପୂର୍ଣ୍ଣ।
କ୍ଷତ୍ରିୟର ମର୍ଯ୍ୟାଦା କ'ଣ? ମତ ପ୍ରମତ ଉନ୍ମତ ସ୍ତ୍ରୀ ବାଳକ ନିଦ୍ରାଗତ, ପଛରୁ କାହାକୁ ମରାଯାଏ? ଯେତେବେଳେ ବାଳି ଛାତିରେ ସର ବଜିଛି, ବାଳି ମରିକିରି ପଡ଼ିଛି, ଏଇଠି କହୁଛି ଜୀବନ ଯିବା ଉପରେ ବାଳି ଏଇଠି କହୁଛି, କହିଲା, ପ୍ରଭୁ, କହିଲା, ଶବରଟିଏ ମୃଗକୁ ମାରେ ତାର ମାଂସ ଖାଇବା ପାଇଁ, ତମେ ତ ଶବର ନୁହଁ, ତମେ ଜଣେ କ୍ଷତ୍ରିୟ ପୁଙ୍ଗବ। ଆରେ ମୁଁ ତ ମୃଗ ନୁହଁ, ମୁଁ ଗୋଟେ ଶାଖା ମୃଗ। ମୃଗ ମାଂସ ସିନା ରାଜାମାନେ ଖାଆନ୍ତି, ଇଏ ମାଙ୍କଡ଼ ମାଂସ କ'ଣ ରାଜାମାନେ ଖାଆନ୍ତି କି? ତେଣୁ ତମେ ମୃଗର ନଖ ଚମଡ଼ା ଏସବୁ ବିକ୍ରି ହେଇଥାଏ, ମୋର ତ ନଖ ଚମଡ଼ା ବିକ୍ରି ହେଇପାରିବନି। ଜଣେ ଜଣଙ୍କର କ୍ଷତି କରିଥିଲେ ସେ ତାକୁ ବିନାଶ କରିଥାଏ। ହେ ରାମ, ମୋଟାମୋଟି ଭାବରେ କହୁଛି, ମୁଁ ଆପଣଙ୍କର କି କ୍ଷତି କରିଛି, କାହିଁକି ଆପଣ ମୋତେ ବିନାଶ କଲେ? ଏଇଠି ଠାକୁର କହିଲେ, ବାଳି, ତୁ ଯୋଉ କ୍ଷତି ମୋର କରିଛୁ, ଖାଲି ମୋର କରିନୁ ରେ, ତୁ ଏ ସାରା ବିଶ୍ୱର କରିଛୁ। ତୁ ଯୋଉ କ୍ଷତିଟା କରିଛୁ, ଇଏ ଜଗତ ତୋଠୁ ଏଇ ଶିକ୍ଷା ପାଇବ, ଦେଢ଼ଶୁର ଆଉ ଆଗାମୀ ଯୁଗରେ ଭାଇ ବୋହୂର ସମ୍ମାନ ରକ୍ଷା କରିବେନି, ଇଜ୍ଜତ ରକ୍ଷା କରିବେନି, ଆର୍ଯ୍ୟ ସଂସ୍କୃତିର ମର୍ଯ୍ୟାଦା ହାନି ହେଇଯିବ। ତେଣୁ ବାଳି କହିଲା, ପ୍ରଭୁ, ମୁଁ କ'ଣ କରିଛି? ନା, ଆପଣଙ୍କର ସନ୍ଥ ତୁଳସୀ କହିଲେ, ଅନୁଜ ବଧୂ ଭଗିନୀ ସୁତ ନାରୀ। କହିଲେ, ତୁ ଭାଇ ବୋହୂ, ବୋହୂ, ଝିଅ,
ଭଉଣୀ,
ଭଉଣୀ, ଏ ଚାରି କି ଯିଏ ହରଣ କରେ ତା ବଧରେ କିଛି ପାପ ଲାଗେନି। ତେଣୁ ଏଇଠି ବାଳି କହିଲା, ପ୍ରଭୁ, ଆପଣ ହେଉଛନ୍ତି ଆର୍ଯ୍ୟ, ଆମେ ହେଉଛୁ ଅନାର୍ଯ୍ୟ। ଆପଣ ନର, ଆପଣଙ୍କର ସମ୍ବିଧାନ ଅଛି, ଆମେ ବାନର, ଆମର କି ସମ୍ବିଧାନ ଅଛି? କାଇଁ ଆପଣ ତିଆରି କରିଦେଲେନି?
ଜଙ୍ଗଲୀ ଜୀବଙ୍କର କୌଣସି ନିୟମ ନାହିଁ,
କିଛି ନିୟମ ନାହିଁ, କିଛି ସମ୍ବିଧାନ ନାହିଁ। ତେଣୁ ହେ ଆର୍ଯ୍ୟପୁତ୍ର, କୌଣସି କର୍ମ କରିବା ପୂର୍ବରୁ ସହସା ବିଦଧତି ନ କ୍ରିୟାଙ୍ଗ ବିବେକ ପରମ ପଦାପଦ। ସେଦିନ ଜଣେ ରାଜା ଆସିଲେ, ପଣ୍ଡିତ 1000 ଟଙ୍କା ନେଇ ଗୋଟିଏ ଶ୍ଳୋକ ଦେଇଥାନ୍ତି। କହିଲେ, ଉପଯୁକ୍ତ ସମୟରେ ଏ ଶ୍ଳୋକ ଦିନେ ତମର ଜୀବନ ରକ୍ଷା କରିବ। ସେ ରାଜା ଜଣକ ଦୀର୍ଘ ଦିନ ପଳେଇଲେ ତପସ୍ୟା କରିବାକୁ। ତପସ୍ୟାରୁ ଯେତେବେଳେ ଫେରି ଆସନ୍ତି, ଦେଖିଲେ ନିଜ ସ୍ତ୍ରୀ ପାଖରେ ଗୋଟାଏ ଯୁବକ ଶୋଇଛି। ସାଙ୍ଗେ ସାଙ୍ଗେ କୃପାଣ ବାହାର କଲେ, ବସେଇ ଦେବେ ଚୋଟ। ହଠାତ୍ ଯେଉଁ ଶ୍ଳୋକଟି ରଖିଥିଲେ ସେ କାନ୍ଥରେ ମାରି ଦେଇଛନ୍ତି ସେ ଶ୍ଳୋକ। ହଠାତ୍ ନଜର ପଡ଼ିଗଲା, ସହସା ବିଦଧତି ନ କ୍ରିୟାଂ ମୋ ବିବେକ ପରମ ପଦାପଦ। ହଠାତ୍ କୌଣସି କାର୍ଯ୍ୟ କରନି। ବାଳି ଏଇଠି କହିଛି, କହିଲା, ପ୍ରଭୁ, ଧାରଜ ଧର୍ମ ମିତ୍ର ଔରୁ ନାରୀ ଆପଦ କାଲ ପରଖି ଅହିଁ ଚାରି। ଆପଣ ପରୀକ୍ଷା କରି ସୁଗ୍ରୀବ ସାଙ୍ଗରେ ମିତ୍ର ହେଇଛନ୍ତି। ତେଣୁ ଯେଉଁ ସୁଗ୍ରୀବ ସାଙ୍ଗରେ ଆପଣ ମିତ୍ର ବସିଛନ୍ତି, ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତ୍ୟଶ୍ଚତର ଦାୟକ ସସର୍ପେଚ ଗୃହେ ବାସ ମୃତ୍ୟୁ ଏବର ସଂଶୟ। ମିତ୍ର ଯଦି ଠକ ହୁଏ, ସାପ ଯଦି ସେ ଘରେ ବାସ କରେ, ଭାର୍ଯ୍ୟା ଯଦି ଦୁଷ୍ଟ ହୁଏ, ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର, ଚାକର ଯଦି ଉତ୍ତର ଦିଏ, ତାହେଲେ ସେ ଗୃହସ୍ଥର ବଞ୍ଚିବା ମରିବା ଦୁଇଟା ଯାକ ସମାନ। ତେଣୁ ସନ୍ଥ ତୁଳସୀ କହିଲେ, ଆଗେ କହେ ମୃଦୁ ବଚନ ବନାଇ ପଛ ଅନହିତେ ମନ କୁଟିଲାଇ, ଏସୋ ମିତ୍ର ସ ପରିହର ଦୂରୁ କପଟି ମିତ୍ର ଶୂଳ ସମଗରୁ। କହିଲେ, ଯେଉଁ ସୁଗ୍ରୀବ ସାଙ୍ଗରେ ଆପଣ ମିତ୍ରତା ହେଇଛନ୍ତି ତାର ଅନ୍ତର ପରିଷ୍କାର ଅଛି। କହିଲେ, ହେ ରାମ, ଏଇ ଯେଉଁ ଷଡ଼କର୍ମ ଅଛି କ୍ଷତ୍ରିୟମାନଙ୍କର, ତମେ ଏଇ ଯେଉଁ ମୋତେ ମାରିଲ, ଏଇଟା ଛଅଟା ଯାକ କର୍ମ ଭିତରେ କୋଉଠି ଅଛି କହିଲ? ଅଛି? ଜଣେ ବୁଢ଼ା ବାନର ତାକୁ ବିନାଶ କରିବା ପାଇଁ ଏଇଟା କ୍ଷତ୍ରିୟମାନଙ୍କର ଧର୍ମ କହୁଛି ନା? ନା ନା, ତାହେଲେ ତମେ ମୋତେ କାହିଁକି ମାରିଲ? ଯଦି ମୋତେ ମାରିଲ ତାହେଲେ ଆଗରୁ ମାରିଲନି, ପଛରୁ ମାରିଲ, ତମେ ଜଣେ ଆତତାୟୀର କର୍ମ କଲ। ତେଣୁ ଏଇଠି ରାମ କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ, ତୁ ଭାଇ ବୋହୂକୁ ହରଣ କରିଥିଲୁ ବୋଲି ମୁଁ ତୋତେ ବିନାଶ କରିଛି। କେତେ ଜଣଙ୍କୁ ବିନାଶ କରାଯାଏ, ସେଥିରେ ଅନ୍ୟାୟ ନଥାଏ। ଆପଣମାନଙ୍କର ଚାଣକ୍ୟ କହିଲେ, ଅଗ୍ନିଦ ଗରାଦଶ୍ଚୈବ ଶସ୍ତ୍ର ପାଣି ଧନାପହ କ୍ଷେତ୍ରେ ଦାରାପହାରେଞ୍ଚ ଷଡ଼େତେ ଆତତାଇନ। ହେ ବାଳି, ଯିଏ ନିଆଁ ଲଗେଇ ଦିଏ ଅକାରଣରେ, ଯିଏ ଯାହାକୁ ବିଷ ଦେଇକିରି ମାରିଦିଏ, ଅଗ୍ନି ଦଗାରଦଶ୍ଚୈବ ଶସ୍ତ୍ର ପାଣି, ଯିଏ ପଛରୁ ଆସି ଭୁସି ଦିଏ, ଯିଏ ଧନ ଅପହରଣ କରେ, ଶସ୍ତ୍ର ପାଣି ଧନାପ କ୍ଷେତ୍ର, ଯିଏ ଯାହାର ଜମି ନେଇଯାଏ, ଯିଏ ଯାହାର ସ୍ତ୍ରୀକି ଅପହରଣ କରେ, ସେ 6 ଜଣ ହେଉଛନ୍ତି ଆତତାୟୀ। ତେଣୁ ଆତତାୟୀ କି ଆଗରୁ ମାରିଲେ କ୍ଷତି ନାହିଁ, କରରୁ ମାରିଲେ କ୍ଷତି ନାହିଁ, ପଛରୁ ମାରିଲେ କ୍ଷତି ନାହିଁ, ତତେ ଯୋଉଠୁ ମାରିଲେ କ୍ଷତି ନାହିଁ। ତେଣୁ ସେଇ କଥାକୁ ଯଦି ଆମେ ନେଇ ଯିବା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏଇଠି କହିଲେ, ହେ ବାଳି, ଆରେ ମୋ ହାତରେ ଯିଏ ମରେ ସିଏ ତରିଯାଏ। ତେଣୁ ତୁ ଯଦି ନିହାତି ମନ ଦୁଃଖ କରୁଛୁ କହ, ମୁଁ ତୋତେ ବଞ୍ଚେଇଦେବି। ବାଳି ଏଇଠି କହିଲା, ପ୍ରଭୁ, ଆଉ କ'ଣ ଏ ଦିନ ଆସିବ? ଆଉ କ'ଣ ଏ ମରଣ ଆସିବ? ହସି ଏହି ଆଜ୍ଞା ହେଉ ହରି ହରି କହି ଏ ଜୀବ ଯାଉ ହେ ରଘୁନନ୍ଦନ, ହସି ଏହି ଆଜ୍ଞା ହେଉ ରଘୁନନ୍ଦନ।
ସୁନ୍ଦର ଚର୍ଚ୍ଚାରେ ଆପଣମାନେ ଶୁଣିଲେ କିଭଳି ଭାବରେ ଭଗବାନ ପ୍ରମାଣ କଲେ ଯେ ତୁମେ ହେଉଛ ଆତତାୟୀ। କିଭଳି ଭାବରେ ଭଗବାନ ପ୍ରମାଣ କଲେ ତୁମେ ଭାତୃବଧୂକୁ ଅପହରଣ କରିଥିବାରୁ ସମାଜରେ ଜଣେ ଜଘନ୍ୟ ଅପରାଧୀ, ସେଇ ଅପରାଧୀକୁ ଦଣ୍ଡ ଦେବା ହେଉଛି ମୋର କାର୍ଯ୍ୟ। ଆଗ ପଛ ବୋଲି ଭଗବାନଙ୍କର ସେମିତି କିଛି ନାହିଁ, କାରଣ ତାଙ୍କ ବିସ୍ତୃତି ପୁରା ଚତୁର୍ଦିଗରେ। ସିଏ ଦକ୍ଷିଣରେ, ବାମରେ, ଅର୍ଦ୍ଧରେ, ଉର୍ଦ୍ଧ୍ୱରେ, ଚତୁର୍ଦିଗରେ ବ୍ୟାପିଛନ୍ତି। ତେଣୁ ଭଗବାନଙ୍କ ପାଇଁ ଆଗ ପଛ ସବୁବେଳେ ଆପେକ୍ଷିକ। ତେବେ ଏଇ କାର୍ଯ୍ୟକ୍ରମରେ ବିଷୟବସ୍ତୁକୁ ନେଇ ଆମେ ଆପଣମାନଙ୍କ ପାଖକୁ ଯାଇଥିଲୁ ଆପଣମାନଙ୍କର ମତାମତ ସଂଗ୍ରହ ପାଇଁ। ଦେଖିବା କାର୍ଯ୍ୟକ୍ରମରେ ଏବେ ମତ ଓ ମନ୍ତବ୍ୟ।
ଶ୍ରୀରାମଚନ୍ଦ୍ରଙ୍କୁ ଯଦି ଆମେ ଭଗବାନଙ୍କ ଅବତାର ଭାବରେ ନେବା, ତାହେଲେ ନିଶ୍ଚିତ ଭାବରେ ଏକଥା ସତ୍ୟ ଯେ ସିଏ ତାଙ୍କର ଅନୁଗତ ଏବଂ ତାଙ୍କର ଭକ୍ତ ଏବଂ ତାଙ୍କର ସହଯୋଗୀମାନଙ୍କୁ ଉଚିତ ମର୍ଯ୍ୟାଦା ଦେବା ଏବଂ ସେମାନଙ୍କର ଶକ୍ତି ସାମର୍ଥ୍ୟକୁ ଉଚିତ ସ୍ଥାନ ଦେବା ପାଇଁ ସବୁବେଳେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ସୁଯୋଗ ଦେଇଛନ୍ତି। ଏହା ଗୋଟେ ଈଶ୍ୱରୀୟ ଗୁଣ। ମଣିଷ ସବୁବେଳେ ଚେଷ୍ଟା କରିଥାଏ ନିଜର ବାହାଦୁରୀ, ନିଜର ଅହଙ୍କାର ଦେଖିବା ପାଇଁ, କିନ୍ତୁ ଯେହେତୁ ସେ ଭଗବାନ, ସେ ମଣିଷ ନୁହନ୍ତି, ତେଣୁ ସିଏ କ'ଣ କରିଛନ୍ତି ନା ଅନ୍ୟମାନଙ୍କୁ ତାଙ୍କ ନିଜର ସବୁ ଯେଉଁ ଯୋଗ୍ୟତା, ତାଙ୍କର ଗୁଣ ସବୁ ବିକାଶ କରିବା ପାଇଁ ସୁଯୋଗ ଦେଇଛନ୍ତି।
ଭଗବାନ ରାମ ହେଉଛନ୍ତି ପରମବ୍ରହ୍ମ। ବାଳିକୁ ବଧ କରିବା ଏଇଟା ତାଙ୍କର କେତେ ଦୂର ଠିକ୍, କେତେ ଦୂର ଭୁଲ, ତାକୁ ତର୍ଜମାକୁ ଆଣିଲେ ଆମେ ସାଧାରଣ ଲୋକ ଦେଖିବା ପାଇଁ ହେଲେ ସେ ନିଜର ସ୍ୱାର୍ଥ ପାଇଁ ବାଳିକୁ ପଛପଟୁ ରହି ବଧ କରିଥିଲେ ସୁଗ୍ରୀବ ସହିତ ମିତ୍ରତା ଅବଲମ୍ବନ କରି, କାରଣ ମା ସୀତାଙ୍କୁ ସେ ଉଦ୍ଧାର କରିବେ, ବାନର ସେନା ତାଙ୍କ ସଙ୍ଗରେ ଯିବେ। କିନ୍ତୁ ପ୍ରକୃତରେ ଗହୀରିକ ଅର୍ଥକୁ ଗଲେ, ଭିତରକୁ ଗଲେ, ପ୍ରକୃତରେ ମର୍ଯ୍ୟାଦାଶୀଳ ପୁରୁଷ ଭଗବାନ ରାମ ଜଗତର କଲ୍ୟାଣ ପାଇଁ ସବୁ କର୍ମ କରୁଥିଲେ। ସେ ହେଉଛନ୍ତି ନରଲୀଳାକୁ ପ୍ରକାଶ କରିବା ପାଇଁ ଲୌକିକ ଲୀଳାର ପ୍ରତୀକ ହେଉଛନ୍ତି ଭଗବାନ ରାମ। ବୋଧହୁଏ ବାଳିକୁ ବଧ କରିବାଟା ତାଙ୍କ ପକ୍ଷରେ ଠିକ୍ ଥିଲା, କାରଣ ବାଳି ହେଉଛନ୍ତି ଜଣେ ମହାନ ବୀର, ତାଙ୍କର କର୍ମକ୍ଷେତ୍ରରେ କିଛି ଭୁଲ ରହିଯାଇଛି, ନହେଲେ ସେ ଭଗବାନ ରାମଙ୍କର ହେଉଛନ୍ତି ପରମ ଭକ୍ତ। ଭକ୍ତକୁ ଉଦ୍ଧାର କରିବା ପାଇଁ ରାମଙ୍କର ଏହା ଥିଲା ଗୋଟେ ପ୍ରୟାସ।
ଏହି କାର୍ଯ୍ୟକ୍ରମରେ ଆମ ସହିତ ପଣ୍ଡିତ ଲଲାଟେନ୍ଦୁ ମହାନ୍ତି ରହି ତାଙ୍କର ତର୍କ, ତାଙ୍କର ଆଲୋଚନା, ତାଙ୍କର ଉପସ୍ଥାପନାରେ ଆମର ବିଷୟବସ୍ତୁକୁ ଆମ ପାଖରେ ସାବଲୀଳ କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରୁଛି। ପୁଣି ଭେଟ ହେବା ଆଉ ଗୋଟିଏ ପର୍ଯ୍ୟାୟରେ। ଜୟ ଜଗନ୍ନାଥ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।